ଖାଲି ଫଗୁନର ରଙ୍ଗ ଭିତରେ ମାନିନୀ ମେହେର ନାଇଁ ରହିକରି ସେ ଇନର ସମସ୍ୟାକେ ଦେଖିଛନ୍, ଇନର ଜୀବନକେ ଦେଖିଛନ୍, ଇନର ଜଞ୍ଜାଲକେ ଦେଖିଛନ୍।
କବିମାନଙ୍କର କଲମ ମାନେ ଚାଲୁଥାଉ ଆଉ ଇ ବହିଟା ସବକର ଆଦର ପାଉ ବୋଲିକରି ମୋର ଆଶା ଓ ବିଶ୍ୱାସ। ଆମକୁ ବିଶ୍ୱ ମହିଳା ଦିବସ ଉଧେ ଗୁରୁଦୁଟେ ଶୁଭେଚ୍ଛା। ଆଜି ବିଶ୍ୱ ମହିଳା ଦିବସ ଉଧେ ମୋର ଗୋଟେ କବିତା ସଂକଳନ ଫଗୁନ ପସରା ଉନ୍ମୋଚନ ହେଇଛେ। 37ଟା ଆଧୁନିକ କବିତାକେ ନେଇକରି ଇ ଫଗୁନ ପସରା। ଏନୁ ଖାଲି ଫଗୁନକେ ନେଇକରି ନୁହେଁ, ସେ ଆମର ପଶ୍ଚିମ ଓଡ଼ିଶାର ଦାଦନ ସମସ୍ୟାକେ ନେଇକରି ବି ଅନେକ କବିତା ଅଛେ। ତାର ସାଙ୍ଗେ ପରବାସୀ ଆମର ଭିଟାମାଇଟ୍ ଛାଡ଼ିକରି ଯିବାର ଦୁଃଖ ଦରଦକେ ନେଇକରି କବିତା ଅଛେ। ତାର ସାଙ୍ଗେ ସାଙ୍ଗେ ଆମର ନାରୀ ସଶକ୍ତିକରଣ ଉପରେ ଗୋଟେ କବିତା ଅଛେ, ବିଜୟିନୀ ଯେନ୍ଟା। ଆଉ ପଥର, ଶୀତ, କାକ୍ଟସ୍ ଏନ୍ତା ଅନେକ ଗୁଡ଼ିଏ କବିତା ଅଛେ, ଯେନ୍ଟା କି ପାଠକମାନଙ୍କର ହୁରୁଦକେ ଛିଁ ପାରବା, ଆମର ଭାଷାର ଭଣ୍ଡାରକେ ଆର୍ ଟିକେ ସମୃଦ୍ଧ କରିପାରବା, ଆଉ ଆମର କୋସଲି ସମ୍ବଲପୁରୀ ଭାଷା ସାହିତ୍ୟ ଆର୍ ପାହେ ଆଗକେ ଯିବା, ସେଥି ଟିକେ ସନ୍ଦେହ ନାଇଁନ। ଆମର ଭାଷା ଆହୁରି ଆଗକେ ଯାଉ, ଏନ୍ତା ଆମର କବିମାନଙ୍କର କଲମ ମାନେ ଚାଲୁଥାଉ ଆଉ ଇ ବହିଟା ସବକର ଆଦର ପାଉ ବୋଲିକରି ମୋର ଆଶା ଓ ବିଶ୍ୱାସ। ସବକୁ ଧନ୍ୟବାଦ।
ଆଜି ମାନିନୀ ମେହେରଙ୍କର ଏଇଟା ଫଗୁନ ପସରା କବିତା ଗୁଚ୍ଛା ଆଜି ମୁକଲାନ ହେଇଛେ। ଇତାର ଆଗରୁ ମାନିନୀ ମେହେର ଗୋଟେ କୋଢ଼ ବୋଲିକିରି ଆଗରୁ କବିତା ବହି ବାହାର କରିଥିଲେ। ତାରପରେ ଏଇଟା ହଉଛି ତାଙ୍କର 2 ନମ୍ବର କବିତା ଗୁଚ୍ଛା। ଯେ ଇ ଫଗୁନ ପସରା କବିତା ଗୁଚ୍ଛା ଭିତରେ ଏଇଟା ଗୋଟେ ମାନେ ସବୁ କୋଶଲିର ମହକ ଅଛେ, କୋଶଲିର ଶବଦ ଅଛେ, କୋଶଲିର କଥା ହିଁ ଅଛେ, ଇନେ ମାଟିର କଥା ଅଛେ, ଇନେ ପ୍ରେମର କଥା ଅଛେ, ଇନେ ଇ ଅଞ୍ଚଳର ଦାଦନର ସମସ୍ୟାର କଥା ଅଛେ। ଫଗୁନ ପସରା ଭିତରେ ଖାଲି ଫଗୁନର ରଙ୍ଗ ଭିତରେ ମାନିନୀ ମେହେର ନାଇଁ ରହିକରି ସେ ଇନର ସମସ୍ୟାକେ ଦେଖିଛନ୍, ଇନର ଜୀବନକେ ଦେଖିଛନ୍, ଇନର ଜଞ୍ଜାଲକେ ଦେଖିଛନ୍, ଆଉ ଫଗୁନ ପସରାର ରଙ୍ଗେ ସେ ରଙ୍ଗେ ହେଇଛନ୍। ଆଉ ଇନେ ଯେତ୍କି ବି କବିତା ତାଙ୍କର ଫଗୁନ ପସରା ଭିତରେ ଅଛେ, ଇନେ ଗୋଟେ ପ୍ରେମର ରାଞ୍ଜରେ ସେ ପ୍ରକୃତିକେ ଗୋଟେ ଜୀବନ ଦାନ ଦେଇଛନ୍, ଆଉ ଇନର ସମସ୍ୟାମାନଙ୍କୁ, ମନୁଷ୍ୟ ଜୀବନର ଜଞ୍ଜାଲକେ ସେ ସଠିକ ଭାବରେ ତାଙ୍କର ଫଗୁନ ପସରା କବିତା ଭିତରେ ସେ ଦେଖେଇ ପାରିଛନ୍।